ଶେଷ ହୋଇଛି ଦଶଭୁଜା ମହାମାୟୀଙ୍କ ପୂଜାର୍ଚ୍ଚନା। ପୂଜାକୁ ଦେଖିବାକୁ ଆଖପାଖ 8 କିଲୋମିଟର ଦୂର ଦୂରାନ୍ତରୁ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏଠାରେ ପ୍ରଥମେ ଟାଟା କମ୍ପାନୀ ଯେବେଠାରୁ ଖଣି ଖନନ କଲା, ସେହି ସମୟରେ ବଣ ଜଙ୍ଗଲ ଘେରା ମାଲଦାରେ ମାଙ୍କ ପୂଜା ଆରମ୍ଭ କରିଥିଲେ। ସମୟକ୍ରମେ ଖଣି ବନ୍ଦ ହେବା କାରଣରୁ କମ୍ପାନୀ ଚାଲିଯାଇଥିଲେ ବି ଏବେ ବି ପୂଜା ବନ୍ଦ ହୋଇନାହିଁ। ଏବେ ଗାଁ ଲୋକେ ଓ ସ୍ଥାନୀୟ ବିଧାୟକ, ସରପଞ୍ଚଙ୍କ ସହାୟତାରେ ଚାଲି ଆସିଛି ପୂଜା। ପୂଜାରେ ବିଭିନ୍ନ ଦୋକାନ ବଜାର ପଡ଼ିବା ସାଙ୍ଗକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କୁନି କୁନି ପିଲାମାନଙ୍କ ପକ୍ଷରୁ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସରସ ସୁନ୍ଦର କରିବା ପାଇଁ ଆମେ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା ଆମ ଅନୁଷ୍ଠାନର ରକଷ୍ଟାର।
60-70 ବର୍ଷ ହେଇଯିବ ମୁଁ ଜାଣିବାରେ। ପୂଜା ପାଠ ଆଗରେ ଟାଟା ଷ୍ଟିଲ୍ କରୁଥିଲା। ଯେତେବେଳେ ଏଠି କହିବାକୁ ଗଲେ ମାଲଦାଟା ହେଉଛି ଟାଟା ଷ୍ଟିଲ୍ରେ ଜଣାଯାଏ। ମାଲଦା ତ କୁହାଯାଏନି, ଏଇଟା ଟାଟା ଷ୍ଟିଲ୍ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଟାଟା ଷ୍ଟିଲ୍ ଏଠୁ ପଳେଇଲା ପରେ ବର୍ତ୍ତମାନ ଆମେ ସରପଞ୍ଚ, ଏଠିକାର ସରପଞ୍ଚ ସୁରୁବାଲି ପାତ୍ର, ଏଠିକାର ବିଧାୟକ ଯିଏ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ପ୍ଲସ୍ ଆମର ମାଲଦାର ଏଠିକାର ଯୁବକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକରି ସହଯୋଗରେ ଆମେ ପୂଜାଟା କରୁଛୁ।
ଇଏ ହେଉଛି ଉପାନ୍ତ ଅଞ୍ଚଳ ଗାଁ, ଏଠି କେତେ ଖଣ୍ଡର ଗାଁ ଲୋକ ଆସିକି ଏଠି
ମୋ ଜାଣିବାରେ 15ରୁ 20 ଗ୍ରାମ ଅଛି 8 କିଲୋମିଟର ଭିତରେ ଯେଉଁ ଅଛନ୍ତି। ଏ ଆଖପାଖରେ କେଉଁଠି ଦୁର୍ଗାପୂଜା ହୁଏନି। ଯଦି ହୁଏ ଦୁର୍ଗାପୂଜା ଆପଣଙ୍କର ରୁଗୁଡ଼ି ନହେଲେ କୋଇଡ଼ା। ପ୍ରଥମେ ଆମର ମାଲଦାରେ ଆମେ ଶୁଣି ଆସୁଛୁ, ସେଥିପାଇଁ ଏଠିକାର ଲୋକ ବହୁତ ସଂଖ୍ୟାରେ ଆସନ୍ତି, ଆପଣ ଦେଖୁଥିବେ।
ଦେଖନ୍ତୁ ଆଜ୍ଞା, ଏ ମାଲଡା ଗ୍ରାମ ପଞ୍ଚାୟତ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ହେଉଛି କେଉଁଝର ଏବଂ ସୁନ୍ଦରଗଡ଼ ମାନେ ମଝି ଜାଗା। ଏଠି ଦୀର୍ଘ 60ରୁ 70 ବର୍ଷ ହେଲାଣି ପୂଜା ହେଇ ଆସୁଛି ମାଆଙ୍କର। ଆଉ ଆଜି ଏ ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଏ ଆମର ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ଏ ପୂଜାର ବହୁତ ସହଯୋଗ ଅଛି ଏବଂ ସ୍ଥାନୀୟ ଆମର ଲୋକମାନଙ୍କର ବି ବହୁତ ସହଯୋଗ ଅଛି। କାରଣ ଏଠି ଆଗରୁ ଟାଟା ଷ୍ଟିଲ୍ ଥିଲା। ଟାଟା ଷ୍ଟିଲ୍ ଯିବା ପରେ ଏ ପୂଜା ଏକ ଭିନ୍ନ ଢଙ୍ଗରେ ହେଉଛି, କାରଣ ଏ ପୂଜା ମାଆଙ୍କର ଆଉ ମାଆଙ୍କ ଆଶୀର୍ବାଦରେ ସବୁ ହେଉଛି।
କୋଇଡ଼ାରୁ ଗଣେଶ ଆପାଟାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।